ରାୟଗଡା ଜିଲ୍ଲା ଗୁଣୁପୁରଠାରେ ଥିବା ଗାନ୍ଧୀ ବିଶ୍ୱବିଦ୍ୟାଳୟକୁ ୩ ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ଉପଜିଲ୍ଲାପାଳ ଜେ ସୋନାଲ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ମଧ୍ୟରୁ ୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଉପଜିଲ୍ଲାପାଳ। ବର୍ତ୍ତମାନ କୌଣସି ଛାତ୍ର ଓ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟ ପରିସରକୁ ଯିବା ପାଇଁ ବାରଣ କରାଯାଇଛି। ଏହାସହ ବିଶ୍ୱବିଦ୍ୟାଳୟ ପରିସରକୁ ଅଗ୍ନିଶମ ବାହିନୀ ଦ୍ୱାରା ସାନିଟାଇଜ୍ କରାଯିବା ସହ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଛାତ୍ରମାନଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରମାନଙ୍କୁ ଚିହ୍ନଟ କରି ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି।
ବିଦ୍ୟାଳୟଙ୍କର ଛାତ୍ର 2 ଜଣ ଯେଉଁମାନେ ବାହାରେ ରହୁଥିଲେ, ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ତାଙ୍କର ପଜିଟିଭ ବାହାରିବାରୁ ଆମେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଇମିଡ଼ିଏଟଲି ଆମେ ବିଶ୍ୱବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିକିରି ଟୋଟାଲ କ୍ୟାମ୍ପସଟାକୁ ପୁରା କ୍ଲୋଜ୍ କରିକି ସାନିଟାଇଜ କରେଇଲୁ। କୋଭିଡ ଗାଇଡ଼ଲାଇନ୍ ସବୁ ପାଳନ କରୁଛୁ। ପିଲାମାନେ ସମସ୍ତଙ୍କୁ କହିଲୁ, ଆଉ ତୁମେମାନେ ସବୁ ମାସ୍କ ପିନ୍ଧିବ, କୋଭିଡ ଗାଇଡ଼ଲାଇନ୍ସ ପାଳନ କରିବ ବୋଲି। ତାପରେ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ପିଲାଙ୍କର କୋଭିଡ ଟେଷ୍ଟିଂ କ୍ୟାମ୍ପସ ଭିତରେ ଷ୍ଟାର୍ଟ କଲୁ।
ରାୟଗଡା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।